ସେ ପୀଠ ଭଗବତୀ ପୀଠ ବୋଲି ପ୍ରକାଶ ହେଇଛି।
ଭଗବତୀ ପୀଠ।
କିନ୍ତୁ ସେ ପୀଠରେ
କ'ଣ ସେ ପୀଠରେ ଆଗକୁ କ'ଣ ସବୁ ହବ?
ଆଗକୁ କ'ଣ ସେଠୁ ମନ୍ତ୍ରଦାନ କରିବେ ବୋଲି ମହାପୁରୁଷ ବ୍ରହ୍ମ ମନ୍ତ୍ର।
କାହିଁକିନା ଭଗବତୀ ପୀଠ ଯେଉଁଟା କହୁଛନ୍ତି, ଏଇଟା ଗୋଟେ ମାଳିକା ବର୍ଣ୍ଣିତ ପୀଠ, ଏଠାରେ ଶିବକଳ୍ପ।
ମାଳିକା ଯଦି ଚକଡ଼ା ମଡ଼ାଣର କେତେ ପୃଷ୍ଠାରେ ଲେଖା ଅଛି, ସେଥିରେ ଲେଖା ଏତିକି ଅଛି ଯେ ସେଇଟା ପ୍ରକାଶ କରିନାହାନ୍ତି, କ୍ଲିଅର ଭାବରେ ଡାଇରେକ୍ଟ କହିନାହାନ୍ତି, ଇନଡାଇରେକ୍ଟ କହିଛନ୍ତି।
ହୁଁ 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 ହୁଁ
କାଠଯୋଡ଼ି କୂଳେ ଏଭଳି ପୀଠ ଥିବ, ସେଠି ଏଭଳି ବ୍ୟକ୍ତି ଥିବେ, ତାଙ୍କଠୁ ଅନେକ ବ୍ରହ୍ମମନ୍ତ୍ର ପାଇବେ, ବ୍ରହ୍ମ ଅନୁଭୂତି କରିବେ।
ଆଚ୍ଛା।
ଏଇ କଥାଟା ଲେଖା ଅଛି ଚକଡ଼ା ମଡ଼ାଣ ଦେହରେ।
ହୁଁ
ତେଣୁ ମୁଁ ଦେଖେ ଏ ମନ୍ତ୍ରକୁ ଯେତେବେଳେ ମୁଁ ପରୀକ୍ଷା କରିଛି, ନିରୀକ୍ଷା କରିଛି, ଅନୁଭବ କରେଇଛି ଶିଷ୍ୟମାନଙ୍କ ଅଙ୍ଗରେ, ତେଣୁ ସେଇ ଗୋଟା କାହିଁକି ନ ହେଇଥିବ କଥା ମହାପୁରୁଷଙ୍କ ଲେଖା ଅନୁସାରେ।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ମୁଁ ତାକୁ ଗେସ୍ କରିଛି, କିନ୍ତୁ ଏଇଟାକୁ ଆମେ ଡାଇରେକ୍ଟ ମହାପୁରୁଷ କହିନାହାନ୍ତି।
ତ ଆଗକୁ କ'ଣ ସବୁ ହବ ସେଠି?
ବାପା, ଆଗକୁ ତ ସେଠି ଲୀଳା ଚାଲିଛି।
ହୁଁ
ତାର ସେଠି ଭକ୍ତମାନେ ଆସି ରୁଣ୍ଡ ହୁଅନ୍ତି, ଯଜ୍ଞ ହୁଏ, ଆନନ୍ଦ ପ୍ରମୋଦ ହୁଏ, ପ୍ରତିଦିନ ଠାକୁରାଣୀ ପୂଜା ହୁଏ, ଯିଏ ଯାହା ମାନସିକ କରେ ବି ତାର ପୂରଣ ହୁଏ ବି।
ହୁଁ ହୁଁ ହୁଁ
ବୁଢ଼ୀ ତାର ଦୟା କେତେକ ଲୋକଙ୍କ ପୂରଣ କରେ, କେତେକ ଲୋକଙ୍କ ପୂରଣ, ଯାହାର ଭାବ ଭକ୍ତି ସେଇଭଳି ହୁଏ, ସେ ଜିନିଷକୁ କାର୍ଯ୍ୟରେ ପରିଣତ କରିଦିଏ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ସେଠି ମୋର ସାଧନ ପୀଠ, ମୁଁ ମାଆକୁ ସାଧନ କରୁଥିଲି ସେଇ ପୀଠରେ।
ଏ ଯେଉଁ ସାଧନା ଯେଉଁ ଆପଣ କହିଲେ, ତା ଭିତରେ ତ ବହୁତ କିଛି ରହସ୍ୟ।
ହଁ ବାପା, ସାଧନ ବଡ଼ କଷ୍ଟମୟ, କିନ୍ତୁ କହିଛି ଅନେକ ଜନ୍ମ ତପ ଫଳେ ଅନେକ ଥର ତପସ୍ୟା କଲା ପରେ ପ୍ରଭୁଙ୍କୁ ଲାଭ କରାଯାଏ।
ହୁଁ ହୁଁ ଆଚ୍ଛା
ଥରେକରେ ନୁହଁ, ଅନେକ ବାର ଅନେକ ବାର ତାକୁ ତା ସାଙ୍ଗେ ଲଢ଼ିଲେ ସେ ଶକ୍ତି ପ୍ରାପ୍ୟ ହୁଏ, ନହେଲେ ପ୍ରାପ୍ୟ ହୁଏ ନାହିଁ।
ଆଚ୍ଛା।
ବୁଝିଲେ ବାପା?
ହୁଁ ହୁଁ ହୁଁ
ତେଣୁ ଅନେକ ଥର ତୁମେ ଯଦି କର୍ମ କରିବ, ଅନେକ ଜନ୍ମ କର୍ମ କରିବ, ଗୋଟିଏ ଜନ୍ମରେ ତୁମେ ସିଦ୍ଧି ଲାଭ ପାଇବ।
ହୁଁ
ତେଣୁ ସେ ପୀଠର ଲକ୍ଷଣ ଏଇଆ। ମହାପୁରୁଷ ଯଦି ଲେଖିଛନ୍ତି, ବୁଲେଇ ବାଙ୍କେଇକି ଲେଖିଛନ୍ତି, କିନ୍ତୁ ପରିସ୍ଫୁଟ କରି ଡାଇରେକ୍ଟ କହିନାହାନ୍ତି, ଇନଡାଇରେକ୍ଟ ଭାବରେ କହିଛନ୍ତି।
ହୁଁ ଆଚ୍ଛା।
ତାକୁ ଚେତୁଆଳ ଭକ୍ତ ଯଦି ହେଇଥିବ, ସେ ଜିନିଷଟାକୁ ଧରିପାରିବ, ନହେଲେ ଧରିପାରିବନି।
ଧରିପାରିବେ ନାହିଁ।
ହଁ।
ଆଚ୍ଛା, ନାଇଁ, ମୋତେ ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ମନ୍ଦିରଟି ସେ ସମୟରେ ତିଆରି ସରିଥିଲା, ଯେତେବେଳେ ଆପଣ ସାଧନା କରୁଥିଲେ ମାଆଙ୍କୁ?
ନାଇଁ ବାପା, ସେଠି ମନ୍ଦିର ନଥିଲା, ସେଇଟା ତ୍ରିନାଥ ପୀଠ ଥିଲା।
ହୁଁ
ସେଇ ବରଗଛ, ଗୋଟେ ବିରାଟ ବରଗଛ ଥିଲା।
ହୁଁ ଆଚ୍ଛା।
1998 ମସିହା, ସେଇ ମସିହାରେ ମୁଁ ବସିକି ସେଠି 21 ଦିନ ମାଆଙ୍କୁ ସାଧନ କରିଥିଲି।
ହୁଁ
21 ରାତ୍ର ରହି ସେଠି ଅଖଣ୍ଡ ଦୀପ ଲଗେଇ ଆଉ ଧ୍ୟାନ କରିଥିଲି।
ହୁଁ
ଦିନକୁ ମନ୍ତ୍ର 21 ଦିନ ଭିତରେ ଲକ୍ଷେ ମନ୍ତ୍ର ମୁଁ ପୂରଣ କରିଥିଲି ସେ ଜାଗା ଉପରେ।
ଆଚ୍ଛା।
କିନ୍ତୁ ମୋର ଟିକେ ନୀତିଭ୍ରଷ୍ଟ ହେବାରୁ ଠାକୁରାଣୀ ମୋ ସାଙ୍ଗରେ ଖେଳିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ଖେଳିଲା।
ହୁଁ ଆଚ୍ଛା ଆଚ୍ଛା।
ତଥାପି ମୁଁ ତାକୁ ଦୌଡ଼ିଲି ଧରିବା ପାଇଁ, କି ଧରିବା ପାଇଁ ଦୌଡ଼ିବା ଭିତରେ ସେ ମୋତେ ଗୋଟେ ପ୍ରହାର ଦେଲା, ଯେଉଁ ପ୍ରହାରରେ ମୁଁ କର୍ମ କରିପାରିବିନି।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଆଉ ଯଦି ସେ ପ୍ରହାର ନ ଦେଇଥାନ୍ତା, ପ୍ରାୟ ମୁଁ ତାକୁ ସିଦ୍ଧି କରିଦେଇଥାନ୍ତି।
ହୁଁ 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 ହୁଁ
ତେବେ ସେ ଅଧାଳିଆ ହେଇକି ରହିଲା। ଅଧାଳିଆ ହେଇକି ରହିବା ସତ୍ତ୍ୱେ ତାର ପ୍ରତିମୂର୍ତ୍ତି ଆସିକି ମୋ ପାଖରେ ରହିଲା, ମୁଁ ତାର ସେବା ହିଁ କରୁଛି।
ଆଚ୍ଛା ଆଚ୍ଛା।
ଆଉ ତାରି କୃପାରୁ ଅନେକ ଜିନିଷ ମଧ୍ୟ ମୁଁ ଲେଖିପାରିଛି। ସେ ତାକୁ ଯେଉଁଠି ନ ମନେ ପଡ଼େ, ତାକୁ ମୁଁ ତା ପାଖରେ କହିଲା କ୍ଷଣି ସେ ଜିନିଷ ମୋତେ ସ୍ମରଣ କରେଇ ଦିଏ।
ହୁଁ ଆଚ୍ଛା, ଏବେ ବି ମାନେ ସେ ଯେଉଁ ପ୍ରତିମୂର୍ତ୍ତି କଥା ଆପଣ କହୁଛନ୍ତି, ତ ଏବେ ବି ଆପଣ ସେଟା ଫିଲ୍ କରନ୍ତି ଅନୁଭବ?
ହଁ ବାପା। ହଁ। ହଁ ବାପା, ଫିଲ୍ କରେ। ତାଙ୍କୁ ଦର୍ଶନ ମୁଁ ଯଦି ତ ତାଙ୍କର ପ୍ରକୃତ ରୂପ ଦର୍ଶନ କରିନାହିଁ, କିନ୍ତୁ ତାଙ୍କୁ ଦର୍ଶନ କରିଛି।
ଆଚ୍ଛା।
ହଁ, ତାଙ୍କୁ ମୁଁ ଦର୍ଶନ ବହୁବାର କରିଛି। ମୋ ପରିବାର ସମସ୍ତେ ବି ଦର୍ଶନ କରିଛନ୍ତି ସେ ଶକ୍ତିକି।
ହଁ।
ସେ ଶକ୍ତି ମୋ ଘର ଭିତରେ, ପରିବାର ଭିତରେ ବୁଲେ।
ଆଚ୍ଛା।
ହଁ, ଅନୁଭବ କରିଛନ୍ତି।
ନା, ପରିବାରର ବାକି ସଦସ୍ୟଙ୍କୁ ଦେଖାଦିଏ ନା ଖାଲି ଆପଣଙ୍କୁ ଦେଖାଦିଏ?
ନାଇଁ, ଆମ ପରିବାର ସମସ୍ତ ସଦସ୍ୟଙ୍କୁ ଦେଖା ଦେଇଛି ସେ।
ହୁଁ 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 ଆଚ୍ଛା ଆଚ୍ଛା।
ହଁ,
କିଛି କ୍ଷତି?
ମୋ ବଡ଼ ପୁଅକୁ, ମୋ ସ୍ତ୍ରୀ କି ମୋ ବୋହୂକୁ ଏସବୁ ଦର୍ଶନ ଦେଇଛି ସେ,
ହଁ। ଆଚ୍ଛା, ତ ସେମାନେ ଡରି ଯାଆନ୍ତିନି?
ଅନୁଭବ କରିଛନ୍ତି ସେମାନେ।
ଡରି ଯାଆନ୍ତିନି?
ନାଇଁ, ଡରନ୍ତି ନାହିଁ।
ଡରନ୍ତିନି?
ନା।
ଆଚ୍ଛା ଆଚ୍ଛା।
ସେ
ପ୍ରଥମ ଥର ପାଇଁ ଆପଣଙ୍କର ମାନେ ପରିବାର କିଏ ଦେଖିଲେ?
ପ୍ରଥମ ଥର ପରିବାର ମୋ ପୁଅ ଦେଖିଛି, ତାପରେ ମୋ ସ୍ତ୍ରୀ ଦେଖିଛି ମୋ ପରିବାରରେ ବୁଲିବା।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଅନ୍ୟ ଲୋକ ବି ଆସିତ ଗୋଟେ ଛାଇ ଭଳିଆ ସେ ବୁଲେ, ଆଉ ସ୍ତ୍ରୀ ଲୋକ ଭଳିଆ ଚାଲିଯାଏ।
ବୁଲିବା ମାନେ କ'ଣ, ଏଇଟା ଛାଇ ଭଳିଆ ନା ଗୋଟେ? ହଁ। ଆଚ୍ଛା।
ବା ମୋ ଶିଷ୍ୟମାନେ ବି ଆସିଛନ୍ତି, ଅନୁଭବ କରିଛନ୍ତି, କାଚ ଝୁଣୁ ଝୁଣୁ ପାଦ ଦର୍ଶନ ବି କରିଛନ୍ତି ତାର।
ହଁ। ଆଚ୍ଛା ଆଚ୍ଛା। ପାଦ ଦର୍ଶନ ବି କରିଛନ୍ତି?
ହଁ ହଁ ହଁ, ସେ ପାଦ ତାର ଏତିକି ଆଣ୍ଠୁ ତଳକୁ ଲୁଗା ପିନ୍ଧିଛି ପଳେଇ ଯାଇଛି, ଏ ଘରୁ ସେ ଘରକୁ ଚାଲି ଯାଇଛି, ଏମିତି କ୍ରସ୍ କରି ବରଣ୍ଡା ଦେହରେ।
କେମିତି କ'ଣ? ହୁଁ ଆଚ୍ଛା, ହଉ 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 ହଉ। ହଁ ହଁ ହଁ। ଆଚ୍ଛା, ଏଇଟା ମାନେ ଆଗରୁ କେବେ ହଉଥିଲା ନା ଏବେ ବି ହେଉଛି?
ଏବେ ବି ହେଉଛି, ସେ ସମୟ ସମୟ କେତେବେଳେ ସେ ଚାଲି ଆସୁଛି, ହେଉଛି, ସବୁବେଳେ ନାହିଁ।
ହୁଁ ହୁଁ
ଆଉ ସବୁବେଳେ ହେବାକୁ ଯଦି ହୁଅନ୍ତା, ସେ ମୁଁ ଟିକେ ବାପା ଶରୀର ବାର୍ଦ୍ଧକ୍ୟ ହେଲାଣି ଆଉ କର୍ମ କରି ହେଉନାହିଁ।
ହୁଁ
ଯଦି ତାର ମନ୍ତ୍ର ମୁଁ ପ୍ରତିଦିନ ମୁଁ ଅନୁଭବ କରୁଛି, 2000 ମନ୍ତ୍ର ଲେଖା ବୁଝି ଜପ କରିବି, ତାହେଲେ ସେ ମୋ ଘର ଖେଳିବ, ସେ ବୁଲିବ।
ହୁଁ ଆଚ୍ଛା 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 ଆଚ୍ଛା।
ହଁ, ଜପ କରିପାରୁନାହିଁ ବାପା।
ତ ଏବେ ଆପଣ ଆଉ ଜପ କିଛି କରୁନାହାନ୍ତି?
ଶରୀର ବାର୍ଦ୍ଧକ୍ୟ ହେଲା, ଗାଧେଇକି ସକାଳୁ ବସି ବଡ଼ି ଅନ୍ଧାରୁ ଗାଧେଇକି ସ୍ନାନ କରିକିରି ସେ ମନ୍ତ୍ରକୁ ଜପ କଲେ ସେ ମନ୍ତ୍ରର ପ୍ରଭାବ ପଡ଼ିବ।
ଆଚ୍ଛା।
ହଁ।
ଆଚ୍ଛା, ବୁଝିହେଲା। ତ ଠିକ୍ ଅଛି ବାବା, ବହୁତ ବଢ଼ିଆ। ଆପଣଙ୍କର ଏଇ ଯେଉଁ ଦିବ୍ୟ ଅନୁଭୂତି ଆମର ଦର୍ଶକ ବନ୍ଧୁମାନେ ଶୁଣିଲେ, ଆଉ ଆଶା କରେ ସେମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଦର୍ଶକ ବନ୍ଧୁ, ବାବା ଏଇ ଯେଉଁ ପୀଠ ବିଷୟରେ କହୁଥିଲେ, ଏଇଟା ହେଉଛି ଭଗବତୀ ପୀଠ। ଯଦି ଆପଣ ବି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ତେବେ ଆଡ୍ରେସଟି ନୋଟ୍ କରନ୍ତୁ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତେବେ ଆପଣଙ୍କୁ ଆସିବାକୁ ପଡ଼ିବ କଟକ। କଟକରୁ ଆପଣଙ୍କୁ ଆସିବାକୁ ପଡ଼ିବ ଟୁୱାର୍ଡ଼ସ୍ ପାରାଦୀପ ଲାଇନ୍। ପାରାଦୀପ ଲାଇନ୍ ଆସିଲା ବେଳେ ଗୋଟେ ଷ୍ଟପେଜ୍ ପଡ଼ିବ, ସେଇଟା ହେଉଛି ବିରିବାଟି। ବିରିବାଟିରୁ ରାଇଟ୍ ଟର୍ନ ସେ ନାଳବନ୍ଧକୁ ଗୋଟେ ରାସ୍ତା ପଡ଼ିଛି। ସେ ରାସ୍ତାରେ ଆପଣ ଆସିଲେ ମାତ୍ର 1 କିଲୋମିଟର ପରେ ଆପଣ ପରମହଂସ। ପରମହଂସ ଏଇଟା ବି ଗୋଟେ ବହୁତ ବଡ଼ ମାଳିକା ବର୍ଣ୍ଣିତ ପୀଠ, ବହୁତ ପୁରୁଣା, ବହୁତ ପ୍ରସିଦ୍ଧ ମାଳିକା ବର୍ଣ୍ଣିତ ପୀଠ। ଆପଣ ଯାହାକୁ ପଚାରିବେ, ସେମାନେ କହିଦେଇପାରିବେ ପରମହଂସ ପୀଠକୁ ଯିବା ପାଇଁ ରାସ୍ତା। ପରମହଂସ ପୀଠକୁ ଲାଗିଛି ବାବାଙ୍କର ଏଇ ପୀଠ, ଯାହାର ନାଁ ହେଉଛି ଭଗବତୀ ପୀଠ। ତେବେ ଡେରି କାହିଁକି? ଆପଣ ଷ୍ଟାର୍ଟ କରନ୍ତୁ ଆପଣଙ୍କ ଭେହିକିଲ୍, ସିଧା ଆସି ପହଞ୍ଚନ୍ତୁ ଏଇ ପୀଠରେ। ଆପଣ ନିଜ ଭେହିକିଲ୍ ମାଧ୍ୟମରେ ମଧ୍ୟ ଆସିପାରିବେ ଆଉ ପବ୍ଲିକ୍ ଟ୍ରାନ୍ସପୋର୍ଟ ମାଧ୍ୟମରେ ମଧ୍ୟ ଆପଣ ଆସିପାରିବେ। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।